ଆଜି ଆମେ ଘରେ ଗୋଟେ ଚିକେନ ବିରିୟାନୀ କରିବା। ଘରେ ତ ଅଣ୍ଡା ଅଛି। କେତେଟା ଅଣ୍ଡା ଅଛି?
12ଟା।
13ଟା।
ଯୋଉଟା ମାମା ମୋର ଖାଇ ଦେଇଛି।
13ଟା ଅଣ୍ଡା ଅଛି। ଯୋଡ଼େ ତା ଦେହରୁ 2ଟା ଇଏ ହେଇଯାଇଛି, କ୍ଷୟ ହେଇଯାଇଛି। ଯେହେତୁ ଆମର ନୂଆ ଆଗନ୍ତୁକ ଆମ ପୁଅ ଆସିଛି, ତେଣୁ ଆମେ ଗୋଟେ କାମ କରିବା, ଅଣ୍ଡାରେ ଟିକେ ବିରିୟାନୀ କରିବା। ଚିକେନ ନେଇ ଆସିବି। କେତେ ଚିକେନ ଦରକାର?
ସେଇ ଯେ ଯାହା ଆଣୁଥିଲା।
ଆରେ ନାଇଁ, ଅଧ କିଲୋ ଚିକେନ।
ଅଧ କିଲୋ।
ଆଉ କି ଚାଉଳ ସେଟା? ଡେରାଡୁନ ଚାଉଳ। ବାକି ଆଉ କ'ଣ?
ବିରିୟାନୀ ମସଲା।
MDHର, MDH biryani ମସଲା, MDH biryani ମସଲା ଏସବୁ ଆଣିବା।
ଧନିଆ ପତ୍ର।
ଆରେ ଧନିଆ ପତ୍ର କ'ଣ ମିଳିବ? ଧନିଆ ପତ୍ର ଯଦି ପୋଦିନା ପତ୍ର ନ ମିଳିବ, ଧନିଆ ପତ୍ର ନେଇ ଆସିବ।
ପୋଦିନା ପତ୍ର ମିଳିବ।
ଧନିଆ ପତ୍ର ନେଇ ଆସିବ। ଆଉ କ'ଣ ଆସିବ?
ଅଦା ରସୁଣ।
ଅଦା ରସୁଣ, ଆଉ କ'ଣ? ଦହି, କାକୁଡ଼ି ତ ଅଛି। ଗୋଟେ କଚମ୍ବର କରାହବ, ଆଉ ଏଇଟା କରାହବ MDH।
ତମେ ଖାଇବଟି?
କାଇଁ ମୁଁ ଖାଇବିନି? ମୁଁ କ'ଣ ହେଉଛି?
ତମେ ଖାଇବା ଶାନ୍ତି ଲାଗିବ।
ଆରେ ନାଇଁ, ଶାନ୍ତି ଲାଗିବ। ଗୋଟେ ବଢ଼ିଆ ଏମିତି କଚମ୍ବର କରେ। ଅଣ୍ଡା ଅଛି, ତାହେଲେ ଚିକେନ ଅଣ୍ଡା ଦେଇକି କରିବୁ। ସବୁ ଅଣ୍ଡା ବି ସରିବନି। ରାତିକି ଆମର ତ ସକାଳେ କ'ଣ ଖାଇବା କାଲିଠୁ ଚିନ୍ତା, ପୁଣି ସକାଳେ ପରେ ରାତିକି କ'ଣ ଖାଇବା ସେଇଟା ଚିନ୍ତା। ରାତିକି କ'ଣ କରିବୁ? ରୁଟି କରିବୁ ଆଉ ତଡ଼କା କରିବୁ। ପୁରା ଅଣ୍ଡା ଫଣ୍ଡା ପକେଇକି ଭଲ ତରକାରୀ, ରୁଟି ତଡ଼କା ଖାଇବେ। ଆଉ ବହୁତ ଜାଣିକିରି ମଠରୁ ଆସୁଛି, ଖାଉଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ତେଣୁ ଆମର ସେଇ କଥାରେ କରିବୁ। କ'ଣ ପୁଅ ରାଜି?
ହଁ।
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 ନା ଚିକେନ କରିବ ନା ଖାଲି ଭାତ ଅଣ୍ଡା ଝୋଳ କରିଦେବା?
ନା।
ହଁ।
ଅଣ୍ଡା ଭଲ ହେଇଥିଲେ ଏମିତି ଭଲ ଲାଗିନଥାନ୍ତା, ଏଇଟା କରିଦେଲେ ଚାରିଆଡ଼କୁ ଭଲ।
ଇଏ ଗୋଟିଏ ପ୍ରକାର।
ଅଧ କିଲିକିଆ ଗୋଟେ, ଅଧ କିଲିକିଆ ଚାଉଳ ହେଲେ ହେଇଯିବ।
ଆରେ ଅଧ କିଲୋ ସେ ଡେରାଡୁନ ଚାଉଳ ନେଇ ଆସିବି, ଆଉ କ'ଣ? ତାପରେ ଅଣ୍ଡା
ଯେ ମାମା, ତୁ ଆଜି ସେଦିନ ଭଳିଆ ରାଗ କରିବୁନୁ। ଏବେ ଟିକେ ଭାବିଚିନ୍ତି ମନଟାକୁ ସ୍ଥିର କରିକି କରିବୁ।
ନାଇଁ, ସେଦିନ ଯୋଉ ରାଗ କରିଥିଲୁ, ମୋର ଇଏ ଘଣ୍ଟିକାଠୁ ପୁରା ମଳଦ୍ୱାର ଯାଏଁ ପଡୁଥିଲା ଗୋଟେ।
ଜାଣିପାରିଲେନି।
ନା, ଝାଡ଼ା ବସିଲା ବେଳକୁ
ଫାଷ୍ଟ 3 ଚାମଚ, ତାପରେ ପୁଣି 4 ଚାମଚ।
ନାଇଁ, ଝାଡ଼ା ବସିଲା ବେଳକୁ ଝାଡ଼ା ଗୁଡ଼ାକ ପୋଡ଼ି ପୋଡ଼ିକି ବାହାରିଲା ଏମିତି। ନାଇଁ, ସତରେ ଏ ଯୋଉ ଏମିତି ରାଗ ହେଇଗଲା। ତଥାପି ମୁଁ କ'ଣ କଲି, ଏତେ ଭଲ ହେଇଥିଲା, ରାଗ ହେଲେ ମଧ୍ୟ ସା ପାଣି ମୁନ୍ଦେ ପିଇ ପିଇକି ସବୁ ଖାଇଲି।
ତମେ ଖାଇଲ, ମୁଁ ସକାଳେ ଖାଇଲି, 4ଟା ବେଳେ ଖାଇଲି ତାକୁ ପୁଣି।
ନାଇଁ ଦେଖ, ନାଇଁ, ସେ ଏତେ ରାଗ କରିବୁ, ରାଗ କମ୍ କରିବୁ, ଯେମିତି କରିବା କଥା ବିଧିମତ କରିବୁ। ଚାଉଳ ଅଧ କିଲେ, ଚିକେନ ଅଧ କିଲେ, ଆଉ ତାପରେ MDHର ଗୋଟେ କି ମସଲା ତା ନା? ବିରିୟାନୀ ମସଲା, ଆଉ ତାପରେ ପିଆଜ।
ମିଳିବ, ପିଆଜ ଅଛି।
ଅଦା ରସୁଣ।
ଅଦା।
ଅଦା ରସୁଣ, ଧନିଆ ପତ୍ର ଆଉ ଦହି, ଏଇତକ ଦରକାର। ଏତକ।
ପୋଦିନା ପତ୍ର ମିଳିବ?
ହୁଁ।
ପୋଦିନା ପତ୍ର ମିଳିବ?
ପୋଦିନା ପତ୍ର ମିଳିଲେ ଭଲ କଥା, ନ ମିଳିଲେ ଧନିଆ ପତ୍ରରେ କାମ ଚଳେଇବା। ଏଇତକ ସବୁ ନେଇ ଆସିବି। ଏଇ ସାରିଲା ପରେ ବିଧିମତ ଗୋଟେ ବିରିୟାନୀଟେ କରିଦେ। ଆଜି ରବିବାର, କାଲି ପୁଅ ରହିବ କି ନାହିଁ ଠିକ୍ ନାହିଁ, କାଲି ଯିବ କି ପହରଦିନ ଯିବ ଠିକ୍ ନାହିଁ। ତେଣୁ ଆଜି ଯେହେତୁ 12ଟା ରବିବାର ଅଛି, ପୁଅକୁ ଗୋଟେ ବିଧିମତ ଖାଇବା ପିଇବାକୁ ଦେଇ ତାକୁ ଛାଡ଼ିବା। ରାତିକି ଏଇଟା କରିବା ଆଉ ରୁଟି ତଡ଼କା। ଆଉ ଆମର ତ ଖାଲି ଖାଇବା ଚିନ୍ତା, ଆଉ ତାପରେ କ'ଣ ଖାଇବା, ତାପରେ କ'ଣ ଖାଇବା, ଏଇଆ ଚିନ୍ତା ଆଉ କ'ଣ। ଆଉ ମୁଁ ଯୋଗେଇବି, ତୁ କରିବୁ, ଆଉ କ'ଣ କହୁଛୁ? ସେଇଆ ହବ ଟି? ପୁଅ ରାଜି ଟି?
ହଁ।
ହଉ, ତାହେଲେ ଆମେ ସେଇଆ କରିକି ଆମେ ହଁ।
ସିଏ କଣ ସେଥିରେ ନାଇଁ କରିବ? ସିଏ ସେଥିରେ
ନାଇଁ, ମୁଁ କାହିଁ ନାହିଁ କରିବି ଯେ? ମୋର କ'ଣ, ମୋର ସେଥିରେ ମୋର କ୍ଷତି ନା ମୋର ନା ଲାଭ?
ସେ କିଏ ସିଏ କାହିଁକି ନାହିଁ କରିବନି? ସେ ବିରିୟାନୀ ସେଠି ଖାଉନି। ପ୍ରକୃତରେ କ'ଣ ତାଙ୍କ ହଷ୍ଟେଲରେ ବିରିୟାନୀ ହେଉଛି କି?
ଆଗରୁ ବିରିୟାନୀ ମଗଉଥିଲୁ, ଏବେ ବିରିୟାନୀ ମଗିଆ ମଗି ନାହିଁ।
ଏବେ ବିରିୟାନୀ ଆସିଲା, ଯାହା ହଉ ତ ମନେ ପକେଇବ ନା, ବାପା ଆଣିଲେ, ମାମା କଲା, ମୁଁ ଖୁବ ଭୋଜନ କଲି, ଏ କଲି। କାଲି ବି ଦିନଟା ସେ କିଛି ଖାଇନି। ପହରଦିନ ବି ଆଇଲା, ପହରଦିନ ବି କିଛି ଖାଇଲାନି। ଆସିଲା ବେଳକୁ କିଛି ବି ଖାଇଲାନି। କ'ଣ କହିଲୁ? ଅଇଲା ବେଳକୁ କ'ଣ ଟିକେ ଓହ୍ଲେଇଲା, ରୋଲଟେ ଖାଇଲା। ରୋଲ ଖାଇସାରିକିରି ତାପରେ କ'ଣ କଲା, ସେଠି ଗୋଟେ ଛେନା ଇଏ ଟିକେ ଖାଇଲା, ଛେନା ରାବିଡ଼ି ଟିକେ ଖାଇଲା। ଆଉ ତାପରେ ଆସିକି ଆଉ କ'ଣ ଖାଇଲା କି?
ଚାଟ ଖାଇଲା ପରା।
ହଁ, ଛେନା ରାବିଡ଼ି ସେଠି ଖାଇଲା ମଝିରେ। ତାପରେ ଆସିକିରି ଗୋରୁଆଲଟି ଚାଟ୍ ଖାଇଲା।
ଚାଟ କଣ ମୁଁ କହୁଥିଲି, ତମେ ଦେଲ ବୋଲି ତ।
ଚାଟ୍ ଖାଇଲା ଯେମିତି ଗୋଟେ ସିଏ କହିଲା।
ତମେ ଦବାରୁ ସେ ଖାଇଲା।
ନାଇଁ, ନାଇଁ,
ମୁଁ ମନା କଲି ମାମା, ଶୁଣେ, ମୁଁ ମନା କଲି, ସେ କହିଲା ଅଧା ଅଧା ଖାଇବା।
ଦବାରେ ନୁହଁ, ସିଏ କହିଲା ହାଫ୍ ପ୍ଲେଟକୁ 25 ଟଙ୍କା, ଫୁଲ୍ ପ୍ଲେଟକୁ 30 ଟଙ୍କା। ମୁଁ କହିଲି ଶଳା, ଏଠି ଲୋକସନ କାହିଁ ପଡ଼ିବ? ହାଫ୍ ପ୍ଲେଟ୍ ଆଣି 25 ଟଙ୍କା ଦେଇକି, 5 ଟଙ୍କା ଦେଇକି
ଯେ ସେ ତ ରୋଲ ଖାଇଥିଲା, ଛେନା ରାବିଡ଼ି ଖାଇଥିଲା, ପୁଣି କାହିଁ ତ
ଫୁଲ୍ ପ୍ଲେଟ୍ ଯେତେବେଳେ ମୁଁ କହିଲି ମୁଁ ଫୁଲ୍ ପ୍ଲେଟ୍ ଖାଇପାରିବିନି।
ସେ ପାପାଙ୍କୁ
ତମେ ଖାଇଲ?
ଆଉ ମୁଁ
ପାପା ବି ଖାଇଛନ୍ତି ବେ?
ହଁ, ପାପା ଖାଇଛନ୍ତି।
କିଛି ଖାଇନଥିଲି। ମୁଁ ତ ହାଫ୍ ପ୍ଲେଟ୍ ଯେତେବେଳେ ଆଇଲା, ମୁଁ କହିଲି ହାଫ୍ ଦି ଭାଗ କରି ଖାଇଲି।
ତାକୁ ଦି ଭାଗ କରିଦବ।
ସେ ସେତେ ବି ଖାଇଲା। ଆସିଲେ ରାତିରେ କିଛି ଖାଇଲାନି। କ'ଣ ଖାଇଲୁ ପୁଅ ରାତିରେ?
ନା।
ରାତିରେ କିଛି ଖାଇଲାନି। କାଲି ଦିନଟା ବି କିଛି ଖାଇନି। ତେଣୁ ଆଜିଟା ବି ବିରିୟାନୀର ବ୍ୟବସ୍ଥା କରିବା।
ଦିନଟା ଖାଇନି, ରାତିରେ ଭଲ ଖାଇଛି।
ରାତିରେ ତାପରକୁ ତାପରକୁ ଖାଇଲା, ସାଙ୍ଗେ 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 କରି ଖାଇଲେ। ଆଉ କ'ଣ ଏଇସବୁ ଜିନିଷ?
ଆଉ ମୁଁ ଖାଇନି ସେଇଭଳିଆ, ମୁଁ ରାତିରେ ସେଇଭଳିଆ ମାସେ ଭଳିଆ ହେଲାଣି ଖାଇନି। ସେ ରୁଟି ଫୁଟି ଖାଇ ସେଠି ଆଉ କଣ।
ପାଣି ପାଣି।
ହଉ ବାପା।
ଚାହିଁଲୁ।
ହଁ।
ପାଣି ପିଇ ସଫିସିଏଣ୍ଟ
ହଉ, ତୁ ଶୁଣୁ, ସେ ବ୍ୟସ୍ତ ନାହିଁ। ଆଜି ସେ ବିରିୟାନୀଟା ହବ, ଗୋଟେ କାକୁଡ଼ି କଚମ୍ବରଟା ହବ, ବିଧି ମତେ ଖାଇବୁ। ରାତିକି ରୁଟି ତଡ଼କା ହବ, ମୁଁ ଆଣିବି, ମା ବନେଇବ, ତୁ ଖାଇବୁ। ଓକେ?
ଓକେ।
Thank you.